ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ଉପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ୍ ଆଲୋଚନାରେ ବହୁତ ଅସନ୍ତୁଷ୍ଟ। ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ପୁଟିନ କେବଳ ଲୋକଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି ଏବଂ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ ନୁହନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା କରି ଟ୍ରମ୍ପ କହିଛନ୍ତି, ଏହି ପରିସ୍ଥିତି ବହୁତ କଷ୍ଟକର। ମୁଁ ପୁଟିନଙ୍କ ସହ କଥା ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଯୁଦ୍ଧକୁ ପଛକୁ ହଟିବାକୁ ଚାହୁଁନାହାନ୍ତି। ପୁଟିନ କେବଳ ଲୋକଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି। ଏହା ଠିକ୍ ନୁହେଁ। ଟ୍ରମ୍ପ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ରୁଷିଆ ବିରୁଦ୍ଧରେ କଠୋର କଟକଣା ଉପରେ ବିଚାର କରୁଛନ୍ତି, ଯାହାକୁ ସେ ପୁଟିନଙ୍କୁ ମନାଇବା ପାଇଁ ଗତ 6 ମାସ ଧରି ସ୍ଥଗିତ ରଖିଥିଲେ। ସେ କହିଛନ୍ତି, ଆମେ କଟକଣା ବିଷୟରେ କଥା ହେଉଛୁ ଏବଂ ସେ ବୁଝନ୍ତି ଯେ ଏବେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ। ଏହା ସହିତ ଶୁକ୍ରବାର ଟ୍ରମ୍ପ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ରଣନୀତିକ ଆଲୋଚନା କରିଥିଲେ। ଆଲୋଚନାରେ ଆମେରିକାରୁ ସାମରିକ ସହାୟତା ସମ୍ପର୍କରେ ବଢ଼ୁଥିବା ଚିନ୍ତା ମଧ୍ୟରେ ଦୁଇ ନେତା ୟୁକ୍ରେନ୍ର ବାୟୁ ପ୍ରତିରକ୍ଷାକୁ ମଜବୁତ କରିବାକୁ ରାଜି ହୋଇଥିଲେ। ଜେଲେନ୍ସ୍କିଙ୍କ ଅନୁସାରେ ରୁଷିଆର ଏପର୍ଯ୍ୟନ୍ତ ସବୁଠୁ ବଡ଼ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଏ ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପ କହିଛନ୍ତି ଯେ ସେ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କ ସହ ଏକ ପୃଥକ ଆଲୋଚନା ମଧ୍ୟ କରିଛନ୍ତି, ଯେଉଁଥିରେ ୟୁକ୍ରେନ୍କୁ ପାଟ୍ରିଅଟ୍ ଇଣ୍ଟରସେପ୍ଟ ମିସାଇଲ୍ ପଠାଇବା ବିଷୟରେ ଆଲୋଚନା ହୋଇଥିଲା। ଯଦିଓ ସେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି, ଟ୍ରମ୍ପ କହିଛନ୍ତି ଯେ ମର୍ଜ ଅନୁଭବ କରନ୍ତି ୟୁକ୍ରେନ୍ର ପ୍ରତିରକ୍ଷା ଆବଶ୍ୟକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଶେଷ କରିବା ଉଦ୍ଦେଶ୍ୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସମ୍ପ୍ରତି ଫୋନ୍ ଆଲୋଚନା ଉପରେ ନିରାଶା ପ୍ରକାଶ କରିଛନ୍ତି। ଏହାପରେ ରୁଷିଆ ୟୁକ୍ରେନ୍ ଉପରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ବିମାନ ଆକ୍ରମଣ କରିଛି। ୟୁକ୍ରେନ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅନୁସାରେ ରୁଷିଆ ରାତିସାରା 11 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିବା ଏହି ଆକ୍ରମଣରେ ମୋଟ 550 ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ କରିଛି, ଯାହା ମଧ୍ୟରୁ ଅଧିକାଂଶ କିଭ୍ ଉପରେ ଟାର୍ଗେଟ କରାଯାଇଥିଲା। କୁହାଗଲା, 478ଟି ବିମାନ ଟାର୍ଗେଟକୁ ସଫଳତାର ସହ ଖସାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।